ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn. ମୁଁ ଫାର୍ଷ୍ଟ।
ଓକେ, ତମେ ସମସ୍ତେ ଫାର୍ଷ୍ଟ।
ତାହେଲେ ଏବେ ଗପ କୁହ।
ଓକେ, ଠିକ ଅଛି, ତାହେଲେ ଚୁପଚାପ ବସ ଆଉ ଗୋଟେ ଭଲ ଗପଟେ ଶୁଣ। ଅନେକ ଦିନ ତଳର କଥା। ବେଣପୁରରେ ଥିଲେ ଜଣେ ବିଶିଷ୍ଟ ବ୍ୟବସାୟୀ ରମାକାନ୍ତ। ସେ ତାଙ୍କ ବ୍ୟବସାୟରେ ଗରାଖମାନଙ୍କୁ ଏମିତି ସନ୍ତୁଷ୍ଟ କରୁଥିଲେ ଯେ ମା ଲକ୍ଷ୍ମୀ ସେମିତି ତାଙ୍କ ଉପରେ ଆଶୀର୍ବାଦ ଢାଳି ଚାଲୁଥିଲେ। ମା ଲକ୍ଷ୍ମୀଙ୍କ କୃପାରୁ ତାଙ୍କ ବ୍ୟବସାୟ ମଧ୍ୟ ବଢ଼ି ଚାଲିଥିଲା ଆଉ ତାଙ୍କ ସମ୍ପତ୍ତିର ପରିମାଣ ମଧ୍ୟ। ସମୟକ୍ରମେ ତାଙ୍କର ବୟସ ବଢ଼ିଲା। ସେ ତାଙ୍କର ବ୍ୟବସାୟ ଓ ସମ୍ପତ୍ତିକୁ ତାଙ୍କର ଦୁଇ ପୁଅ ଅଜୟ ଓ ବିଜୟ ଭିତରେ ବାଣ୍ଟି ଦେବା ପାଇଁ ଚିନ୍ତା କଲେ। ଦୁଇ ପୁଅଙ୍କ ଭିତରୁ ବଡ଼ ପୁଅ ଅଜୟ ଥିଲା ଶାନ୍ତ ଆଉ ସରଳ। ସେ ବ୍ୟବସାୟର ଧାରା ଧରି ନଥିଲା। ହେଲେ ସାନ ପୁଅ ବିଜୟ ବାପାଙ୍କ ଭଳି ଥିଲା ତତ୍ପର ଓ ଚତୁର। ଦିନେ ସେ ଦୁଇ ପୁଅଙ୍କୁ ଡାକି କହିଲେ ଯେ,
50 ବର୍ଷ ପୂର୍ବରୁ ଅଳ୍ପ ଧନ ନେଇ ବ୍ୟବସାୟ ଆରମ୍ଭ କରିଥିଲି। ଆଜି ଆମର ବ୍ୟବସାୟ ବଢ଼ି ଚାଲିଛି, ସମ୍ପତ୍ତି ମଧ୍ୟ ଯଥେଷ୍ଟ ସାଇତି ପାରିଛି। ଏବେ ମୁଁ ବ୍ୟବସାୟରୁ ଅବସର ନେବାକୁ ଚାହେଁ। ତମମାନଙ୍କ ଉପରେ ଦାୟିତ୍ୱ ଦେଇ ଆମେ ଦୁଇ ଜଣ ତୀର୍ଥଯାତ୍ରା କରିବୁ। କିନ୍ତୁ ବ୍ୟବସାୟର ଦାୟିତ୍ୱ ଦେବା ଆଗରୁ ମୁଁ ତମ ଦୁଇ ଜଣଙ୍କର ପରୀକ୍ଷା ନେବାକୁ ଚାହେଁ।
ମୁଁ ସମସ୍ତ ପରୀକ୍ଷା ପାଇଁ ପ୍ରସ୍ତୁତ ବାପା। ଆପଣ ଯେତେବେଳେ ଯେମିତି କହିବେ, ମୁଁ ସେଥିପାଇଁ ସଜାଗ ଅଛି।
ଅଜୟ, ତୋର ମତ କ'ଣ?
ବାପା, ସମସ୍ତଙ୍କ ହାତରେ ସବୁ କାମ ହୁଏନି। ଆଜି ପର୍ଯ୍ୟନ୍ତ ଆମେ କେବେ ବ୍ୟବସାୟ ବିଷୟରେ ଜାଣିବାକୁ ପାଇଲୁନି। ତେଣୁ ଏବେ କେମିତି ବ୍ୟବସାୟ ଦାୟିତ୍ୱ ତୁଲେଇବି, ସେଇଟା ଚିନ୍ତାର ବିଷୟ। ତଥାପି ଆପଣ କହୁଛନ୍ତି ଯେତେବେଳେ, ମୁଁ ଚେଷ୍ଟା ଅବଶ୍ୟ କରିବି।
ତମେ ଦି ଜଣ ଦିଟା ଅଲଗା ସହରକୁ ଯିବ ଏକ ବର୍ଷ ପାଇଁ। ଆଉ ଦୁଇ ଜଣଙ୍କୁ ବ୍ୟବସାୟ କରିବା ପାଇଁ 100 ଲେଖାଏଁ ସୁନା ମୋହର ଦେବା ପାଇଁ ଚିନ୍ତା କରିଛି।
ତାପରେ ଆମକୁ କ'ଣ କରିବା ପାଇଁ ହବ?
ସେଇ ମୂଳଧନକୁ ନେଇ ବ୍ୟବସାୟ କରି ଯାହା ଲାଭ ପାଇବ, ସେଇ ହେବ ତମ ପାଇଁ ପରୀକ୍ଷାର ଫଳ। ଦେଖ, ତମେମାନେ କ'ଣ ଆଉ କେମିତି ବ୍ୟବସାୟ କରିବ, ସେଇଟା ତମମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ସବୁବେଳେ ନିଜର ବୁଦ୍ଧି ବିବେକ ସହ ବ୍ୟବସାୟ କରିବା ଉଚିତ। ସଚ୍ଚୋଟ ଆଉ ସାଧୁତା ବଜେଇ ରଖିଲେ ବ୍ୟବସାୟ ନିଶ୍ଚୟ ବଢ଼ିବ, ଏଥିରେ ସନ୍ଦେହ ନାହିଁ।
ଠିକ୍ ଅଛି, ଆପଣଙ୍କ ପରାମର୍ଶରେ ଆମେ ବ୍ୟବସାୟରେ ନିଶ୍ଚୟ ସଫଳ ହେବୁ।
ଆମକୁ ଆଶୀର୍ବାଦ କରନ୍ତୁ।
ଠାକୁରେ ତମମାନଙ୍କୁ ଉଚିତ ମାର୍ଗ ଦେଖାନ୍ତୁ, ଏହା ହିଁ ମୋର ପ୍ରାର୍ଥନା।
ଏହାପରେ ରମାକାନ୍ତ ତାଙ୍କର ଦୁଇ ପୁଅ ଅଜୟ ବିଜୟଙ୍କୁ 100 ଲେଖାଏଁ ସୁନା ମୋହର ଦେଇଥିଲେ। ସେମାନଙ୍କୁ ସହରରେ ବ୍ୟବସାୟ କରିବା ପାଇଁ ବିଦାୟ ଦେଇଥିଲେ ଆଉ ଅପେକ୍ଷା କରିଥିଲେ ଫଳାଫଳକୁ। ଏ ବିଷୟରେ ସେ ମଧ୍ୟ ସ୍ତ୍ରୀ ସାବିତ୍ରୀଙ୍କ ସହିତ ଆଲୋଚନା କରିଥାନ୍ତି, କିନ୍ତୁ ଚିନ୍ତା କରିଥିଲେ ଯେ ବ୍ୟବସାୟ ଓ ସମ୍ପତ୍ତିକୁ ସମାନ ଭାବରେ ବାଣ୍ଟି ଦେବା ପାଇଁ। ବର୍ଷକ ପରେ ଦୁହେଁ ବ୍ୟବସାୟ କରି ଘରକୁ ଫେରିଥିଲେ।
ଆଶା କରୁଛି ଏଇ ବର୍ଷକ ଭିତରେ ତମେମାନେ ବ୍ୟବସାୟରେ ସଫଳ ହୋଇଫେରିଥିବ। ସେଥିପାଇଁ ଆମ ବ୍ୟବସାୟ ଓ ସମ୍ପତ୍ତି ତମ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବା ପାଇଁ ମନସ୍ଥ କରିଛି।
ଆପଣ ଦେଇଥିବା 100 ସୁନା ମୋହରକୁ ମୂଳଧନ ଲଗେଇ ମୁଁ ବ୍ୟବସାୟ ଆରମ୍ଭ କରିଥିଲି। ଆପଣଙ୍କ ପରାମର୍ଶ ମଧ୍ୟ ପାଳନ କରିଛି ଆଉ ବ୍ୟବସାୟରେ ମୁଁ ଆଉ 40 ସୁନା ମୋହର ଲାଭ ପାଇଛି। ଏଇ ମୁଣିରେ 140 ସୁନା ମୋହର ଅଛି ବାପା।
ସାବାସ, ମୁଁ ଜାଣିଥିଲି ତୁ ନିଶ୍ଚୟ ସଫଳ ହେବୁ ଆଉ ଅଜୟ ମଧ୍ୟ ସଫଳ ହେବ, ସେ ବିଶ୍ୱାସ ମୋର ଅଛି।
କ୍ଷମା କରିବେ ବାପା, ଆପଣ ଦେଇଥିବା 100 ସୁନା ମୋହରକୁ ନେଇ ମୁଁ ବ୍ୟବସାୟ ଆରମ୍ଭ କରିବାକୁ ଚେଷ୍ଟା ଅବଶ୍ୟ କରିଥିଲି, ହେଲେ ଆଗେଇ ପାରିଲିନି। ବ୍ୟବସାୟରେ ଲାଭ ପାଇବା ଯେମିତି ମୋ ଉପରେ ଗୋଟେ ବୋଝ ହେଇଗଲା।
ତେଣୁ ମୁଁ ବାଧ୍ୟ ହୋଇ ବ୍ୟବସାୟ ବନ୍ଦ କରିଦେଲି। ବର୍ଷକ ଭିତରେ ମୋର ରହିବା ଖାଇବା ଖର୍ଚ୍ଚ ପରେ ଆଉ 80 ସୁନା ମୋହର ବଳକା ଅଛି।
ଆଶ୍ଚର୍ଯ୍ୟ, ଶେଷରେ ତୁ ଅସଫଳ ହୋଇପାରି ଆସିଛୁ। ଏବେ କୋଉ ଭରସାରେ ମୁଁ ମୋ ବ୍ୟବସାୟ ତୋ ଉପରେ ଲଦିବି? କୋଉ ବିଶ୍ୱାସରେ ମୋ ସମ୍ପତ୍ତି ଦାୟିତ୍ୱ ତୋ ହାତରେ ଦେବି? ମତେ ଲାଗୁଛି ତୁ ସେସବୁକୁ ପାଣିରେ ବୁଡ଼େଇ ଦବୁ।
ତମ ବ୍ୟବସାୟ ମୁଣ୍ଡେଇବାକୁ ମୁଁ ଅକ୍ଷମ ବାପା, ଆଉ ସମ୍ପତ୍ତିର ଦାୟିତ୍ୱ ନେବାକୁ ମୁଁ ମଧ୍ୟ ଅସମର୍ଥ। ତେଣୁ ମୋତେ ବିଦାୟ ଦିଅନ୍ତୁ। ଏସବୁ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ ଆସୁଛି, ଆଶୀର୍ବାଦ କରନ୍ତୁ। ଆସୁଛି ମା।
ଅଜୟ, ତୋର ଏମିତି ଚାଲିଯିବା କ'ଣ ଠିକ ହଉଛି? ଯାହା ହେଲେ ବି ତୁ ଘରର ବଡ଼ ପୁଅ।
ବଡ଼ ପୁଅ ହେଇ ବାପାଙ୍କ ସାଙ୍ଗରେ କାନ୍ଧ ମିଶେଇ ପାରୁନି, ତାହେଲେ ମୁଁ ଏଠି ରହି ଲାଭ କ'ଣ? ଅଯଥାରେ ବାପାଙ୍କ ଅର୍ଜିତ ସମ୍ପତ୍ତିରେ କ'ଣ ପାଇଁ ଭାଗ ବସେଇବି? ତାଙ୍କ ଅର୍ଜିତ ସମ୍ପତ୍ତିକୁ ନଷ୍ଟ କରିବାର ଅଧିକାର ମୋର ନାହିଁ।
ଯେତେ ଯାହା ହେଲେ ବି ମୁଁ ତୋତେ କାଣିଚାଏ ସମ୍ପତ୍ତି ଦେବାକୁ ଇଚ୍ଛା କରୁନି, ଆଉ ବ୍ୟବସାୟରେ ତୋ ଛାଇ ମଧ୍ୟ ମାଡ଼ିବାକୁ ଦେବିନି। ତେଣିକି ତୋ ଇଚ୍ଛା।
ଆପଣଙ୍କ ନିଷ୍ପତ୍ତିକୁ ମୁଁ ମଧ୍ୟ ସମ୍ମାନ ଦେଉଛି ବାପା। ମୁଁ ଆସୁଛି।
ଅଜୁ ପଳେଇ ଗଲେ ଯେ, ତାକୁ ଅଟକାଅ।
ଏଭଳି ହତଭାଗାକୁ ଅଟକେଇ ମୋ ବ୍ୟବସାୟର ଭାଗ୍ୟ ଖରାପ ହେବାକୁ ଦେବିନି ସାବିତ୍ରୀ। ସେ ଯାଉ, ମୋ ସାନ ପୁଅ ବିଜୟ ଏସବୁ ସମ୍ଭାଳିବା ପାଇଁ ଯଥେଷ୍ଟ।
ସେଦିନ ଅଜୟ ଘରୁ ବାହାରି ଯାଇଥିଲା। ପ୍ରକୃତରେ ସେ ନିଜେ ତା ବାପାଙ୍କର ବ୍ୟବସାୟ ଓ ଅମାପ ସମ୍ପତ୍ତିରେ ଅଣନିଶ୍ୱାସୀ ହେଇଯାଉଥିଲା। ସେ କର୍ମ କରିବାକୁ ଚାହୁଁଥିଲା, ବ୍ୟବସାୟରେ ପରିଶ୍ରମ କରିବାକୁ ଚାହୁଁଥିଲା, ହେଲେ ଲାଭ ପାଇବାର ଲୋଭ ତା ପାଖରେ ନଥିଲା। ଘରୁ ବାହାରି ଯାଇ ସେ ରାସ୍ତା କଡ଼ର ଏକ ମନ୍ଦିର ପାହାଚରେ ବସି ରହିଥିଲା। କ'ଣ କରିବ, କୁଆଡ଼େ ଯିବ ଆଉ କେମିତି ବଞ୍ଚିବ, ଏସବୁର ଉତ୍ତର ମଧ୍ୟ ତା ପାଖରେ ନଥିଲା। ଏହି ସମୟରେ ଜଣେ ବ୍ରାହ୍ମଣ ଭିକାରୀ ଆସି ସେଠି ବସିଥିଲେ। ସେ ଅଜୟକୁ ଦେଖି ତାର ଅବସ୍ଥା ବିଷୟରେ କିଛି ଆଭାସ ପାଇଥିଲେ। ତେଣୁ ସେ କହିଥିଲେ,
ଘର ଛାଡ଼ି ଆସିଥିବା ପୁଅକୁ କୁଳାଙ୍ଗାର ବୋଲି ସମସ୍ତେ ଭାବନ୍ତି, ହେଲେ ସେ କୁଳାଙ୍ଗାର ପୁଅ ଚାହିଁଲେ ବାପା ମାଆଙ୍କ ପାଇଁ ଗର୍ବ ପାଲଟିଯାଏ।
ଆପଣ ମୋତେ ଏସବୁ କଥା କାହିଁକି କହୁଛନ୍ତି?
ତମକୁ କହୁନି, ବ୍ରାହ୍ମଣ ଭିକାରୀ ହେଲେ ମଧ୍ୟ କିଛି ଶାସ୍ତ୍ର ଜ୍ଞାନ ଅଛି, ଆଉ ସେଇ ଅଭିଜ୍ଞତାରୁ କିଛି କହୁଛି। ଶୁଣିଲେ ତମ ଭବିଷ୍ୟତରେ ଲାଗିପାରିବ, ନ ଶୁଣିଲେ ମୋର ବି କିଛି କ୍ଷତି ହେଇଯିବନି।
ଆପଣ କେମିତି ଜାଣିଲେ ମୁଁ ଘର ଛାଡ଼ି ଆସିଛି ବୋଲି?
ଯାହାର କେହି ନାହାନ୍ତି ତାର ଭଗବାନ ଏକ ଭରସା। ଯାହାର ଘର ଦ୍ୱାର ନଥାଏ ସେତେବେଳେ ମନ୍ଦିରର ପାହାଚ ବି ତାର ସବୁକିଛି ହେଇଯାଏ। ମୁଁ ଜ୍ୟୋତିଷ ବିଦ୍ୟା ଜାଣିନି କି ମୁଁ ଜଣେ ସର୍ବଜ୍ଞ ନୁହେଁ, ହେଲେ ଏତିକି କହିବି, ଭଗବାନ ମଣିଷ ଜନ୍ମ ଦେଇଛନ୍ତି, କିଛି କର୍ମ କର, ଫଳ ସେଇ ଭଗବାନ ହିଁ ଦେବେ। ସମୟ ପରିସ୍ଥିତି ସବୁବେଳେ ସମାନ ନଥାଏ, ତେଣୁ ଆଜି ଗଛ ପୋତିଲେ ଆଜି ଫଳ ନ ଦେଇ କାଲି ନିଶ୍ଚୟ ଦେବ। ତେଣୁ ଭଗବାନ କୁହନ୍ତି, ଫଳକୁ ଆଶା ନ କରି କର୍ମ କରିଯାଅ, ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିବ।
ସେଦିନ ବ୍ରାହ୍ମଣ ଜଣକ ପରୋକ୍ଷରେ ଅଜୟକୁ ଅନେକ ଉପଦେଶ ଦେଇଯାଇଥିଲେ, ଯାହାକୁ ମାନିବାକୁ ଅଜୟ ବାଧ୍ୟ ହେଇଥିଲା। ପ୍ରଥମେ ଜଣେ ବ୍ୟବସାୟୀଙ୍କ ପାଖରେ ଚାକିରି କରି ନିଜେ ଚଳିଥିଲା। ଦରମା ପଇସାରୁ ସଞ୍ଚୟ କରି ବଳକା ସମୟରେ ଛୋଟ ଛୋଟ ଜିନିଷ ବିକ୍ରି କରିଥିଲା। ସେଥିରୁ ଯାହା ଲାଭ ପାଉଥିଲା ତାକୁ ସଞ୍ଚୟ କରି ଏକାଠି କରିଥିଲା। ପରେ ଧୀରେ ଧୀରେ ସଞ୍ଚୟ ଧନକୁ ମୂଳଧନ ଭାବରେ ବ୍ୟବହାର କରି ଛୋଟ ବ୍ୟବସାୟ ଆଉ ତାପରେ ବଡ଼ ବ୍ୟବସାୟ ଆରମ୍ଭ କରିଥିଲା। ଜାଗା ବାଡ଼ି କିଣିଲା ଆଉ ସୁନ୍ଦର ଘର ମଧ୍ୟ ତିଆରି କରିଥିଲା। ହେଲେ ଏତେ ସବୁ ଭିତରେ ସେ ତାର ବାପା ମା ଭାଇକୁ ଭୁଲି ନଥିଲା। ହଠାତ୍ ଏକ ନିମନ୍ତ୍ରଣ ପତ୍ର ପାଇ ରମାକାନ୍ତ ଆଶ୍ଚର୍ଯ୍ୟ ହେଲେ।
ସାବିତ୍ରୀ, ସାବିତ୍ରୀ, I କୁଆଡ଼େ ଗଲ?
କଣ ହେଲା? କାଇଁ ଡାକୁଛ?
ନିମନ୍ତ୍ରଣ ପତ୍ର ଆସିଛି।
ନିମନ୍ତ୍ରଣ ପତ୍ର କିଏ ଦେଇଛି?
ତମ ବଡ଼ ପୁଅ ଅଜୟ।
ଅଜୁ ଆସିଛି? କୁଆଡ଼େ ଗଲା?
ଘର ବାହାର ଚଉରା ମୂଳେ ଏଇଟା ରଖିଦେଇକିରି ଯାଇଛି।
ହେଲେ ନିମନ୍ତ୍ରଣ ପତ୍ର କଣ ପାଇଁ?
ସେ ଗୋଟେ ନୂଆ ଘର ତିଆରି କରିଛି, ତାର ପ୍ରତିଷ୍ଠା ପୂଜାରେ ଯୋଗ ଦେବା ପାଇଁ ଡାକିଛି।
ଅଜୁ ଘର କରିଛି ସତରେ? ସେ ଏବେ କୋଉଠି ଅଛି?
ଠିକଣା ଏଇଥିରେ ଲେଖା ହେଇଛି। ଆସନ୍ତା ସୋମବାର ଦିନ ପ୍ରତିଷ୍ଠା।
ହେଲେ ଆମେ କଣ ସେଠିକି ଯିବା?
ନିଶ୍ଚୟ ଯିବା।
ଆମ ପୁଅ ରୋଜଗାର କରି ଘର କରିଛି।
କିନ୍ତୁ ସେ ତ ତମ ଧନ ସମ୍ପତ୍ତିରୁ କାଣିଚାଏ ବି ନେଇନି, ତମ ବ୍ୟବସାୟରେ ତାର ଛାଇ ବି ପଡ଼ିନି।
ଆଉ ସେ ପଛ କଥା କହି ମୋତେ ଲଜ୍ଜା ଦିଅନି ସାବିତ୍ରୀ। ସୋମବାର ଦିନ ତାର ଘର ପୂଜାକୁ ଆମେ ନିଶ୍ଚୟ ଯିବା।
ସେଦିନ ଅଜୟ ଘର ବିଷୟରେ ଜାଣି ରମାକାନ୍ତ ଯେତିକି ଖୁସି ହେଇଥିଲେ, ପୂର୍ବ ଦିନ କଥା ମନେ ପକେଇ ସେତିକି ଦୁଃଖ ମଧ୍ୟ କରିଥିଲେ। କାରଣ ଯୋଉ ବିଜୟ ଉପରେ ବ୍ୟବସାୟର ସବୁ ଦାୟିତ୍ୱ ଅଜାଡ଼ି ଦେଇଥିଲେ, ସେ ବ୍ୟବସାୟ ଭୁଷୁଡ଼ି ଯାଇଥିଲା। ବ୍ୟବସାୟ ପଇସାରେ ବିଜୟ ଜୁଆ ଆଉ ନିଶାରେ ସବୁବେଳେ ବୁଡ଼ି ରହୁଥିଲା। ସେଥିପାଇଁ ରମାକାନ୍ତ ଅନୁତାପ କରୁଥିଲେ ଆଉ ଅଜୟ ପାଖକୁ ଯିବା ପାଇଁ ସୁଯୋଗ ଖୋଜୁଥିଲେ। ଶେଷରେ ଏଇଟା ହିଁ ସୁବର୍ଣ୍ଣ ସୁଯୋଗ ବୋଲି ସେ ଧରି ନେଇଥିଲେ ଆଉ ପ୍ରତିଷ୍ଠା ଦିନ ଯାଇ ଠିକଣା ଜାଗାରେ ପହଞ୍ଚି ଯାଇଥିଲେ।
ବାহ, କେଡ଼େ ସୁନ୍ଦର ଘର ହେଇଛି ସାବିତ୍ରୀ।
ଯୋଉ ପୁଅକୁ ଅକର୍ମା କହି ଘରୁ ତଡ଼ି ଦେଇଥିଲ, ସେଇ ପୁଅ ଆଜି ନିଜ ଗୋଡ଼ରେ ଠିଆ ହେଇଛି।
ହଁ ସାବିତ୍ରୀ, ଆଜି ତାରି ପାଇଁ ମୋତେ ଗର୍ବ ଲାଗୁଛି।
ପ୍ରଣାମ ବାପା, ପ୍ରଣାମ ମା।
ବୁଢ଼ାଟିଏ ହେଇଥାରେ, କେମିତି ଅଛୁ?
ମୋ ବାପା ମାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି।
ଅନେକ ଦିନ ପରେ ତତେ ଦେଖୁଛୁ, ବହୁତ ସୁନ୍ଦର ଘର ତିଆରି କରିଛୁ ରେ।
ହଉ, ଭିତରକୁ ଆସ, ପୂଜା ପାଇଁ ତମ ଦି ଜଣଙ୍କୁ ଅପେକ୍ଷା।
ଆମକୁ କ'ଣ ପାଇଁ ଅପେକ୍ଷା?
ଘର ସିନା ମୁଁ ତିଆରି କରିଛି, ହେଲେ ଘର ତ ଆପଣଙ୍କର। ଗୃହକର୍ତ୍ତା ଆଉ କର୍ତ୍ତୀଙ୍କୁ ଛାଡ଼ି ଘର ପ୍ରତିଷ୍ଠା କେମିତି ହବ?
ଆଁ, କ'ଣ ତୁ କହୁଛୁ? ସତରେ ତୋ ଭଳି ପୁଅକୁ ଛାଡ଼ି ଆମେ ବହୁତ ବଡ଼ ଅନ୍ୟାୟ କରିଥିଲୁ, ସେଥିପାଇଁ ଆମେ।
ବାପା, ଆଜି ପରା ନୂଆ ଘରର ପୂଜା କରିବେ, ସେ ପୁରୁଣା ଦିନ ସବୁ କାଇଁ ମନେ ପକାଉଛନ୍ତି? ଚାଲନ୍ତୁ, ଭିତରକୁ ଚାଲନ୍ତୁ।
ଦେଖିଲ ତ ପିଲାମାନେ, ଯୋଉ ପୁଅ ଦିନେ ବ୍ୟବସାୟରେ ଅସଫଳ ଥିଲା, ସେ କେମିତି ଜଣେ ସଫଳ ବ୍ୟବସାୟୀ ହେଇପାରିଲା, କେମିତି ନିଜେ ପରିଶ୍ରମ କରି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଲା। ସେଦିନ ଯୋଉ ବ୍ରାହ୍ମଣର ଉପଦେଶକୁ ଅଜୟ ଆଦର୍ଶ ମାନିଥିଲା, ସେଇ ବ୍ରାହ୍ମଣକୁ ଡାକି ଘର ପୂଜା କରେଇଥିଲା। ଶେଷରେ ତା ବାପା ମା ବ୍ରାହ୍ମଣ କାହାକୁ ବି ଭୁଲି ନଥିଲା। ପରେ ତା ସାନ ଭାଇ ବିଜୟକୁ ମଧ୍ୟ ବାଟକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ତମେମାନେ ବି ସେମିତି ନିଜେ ପରିଶ୍ରମ କରିବ, ଫଳକୁ ଆଶା ନ କରି କର୍ମ କରିବ, ଦେଖିବ ଭଗବାନ ତମର ପରିଶ୍ରମର ଫଳ ତମକୁ ନିଶ୍ଚୟ ଦେବେ। ହେଲା?